ପୁରୀରେ ସକ୍ରିୟ ଜମି ମାଫିଆ। ବେଳାଭୂମି ଉପରେ ଜମି ମାଫିଆଙ୍କ ଲୋଲୁପ ଦୃଷ୍ଟି। ବେଳାଭୂମିକୁ ପ୍ଲଟିଂ କରି ବିକ୍ରି କରିବା ଯୋଜନାରେ ଜମି ମାଫିଆ। ଜୁଆର ମାଡ଼ ହେଉଥିବା ସ୍ଥାନରେ ବି ଚାଲିଛି ନିର୍ମାଣ କାର୍ଯ୍ୟ। ଏଭଳି ଅନୈତିକ କାର୍ଯ୍ୟକଳାପ ପଛରେ ବଡ଼ ବଡ଼ ଜମି ମାଫିଆଙ୍କ ହାତ ରହିଥିବା ସାଧାରଣରେ ଅଭିଯୋଗ ହୋଇଥିବା ବେଳେ ସିଆରଜେଡ୍ ଆଇନର ଖୋଲାଖୋଲି ଉଲ୍ଲଙ୍ଘନ କରାଯାଉଛି। ଏମିତି ବେଳାଭୂମି ଲୁଟ୍ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ବେଳାମାର୍ଗ ଷ୍ଟର୍ଲିନ୍ ଛକ ବେଳାଭୂମିରେ। ଏହା ଜାଣିବା ପରେ ପୁରୀ ଜିଲ୍ଲାପାଳ ଏହାକୁ ବେଆଇନ କହିବା ସହ ତଦନ୍ତ କରି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ସେପଟେ ସିଆରଜେଡ୍ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଅବଗତ କରାଇଛି ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ। କେନ୍ଦ୍ର ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ନିୟନ୍ତ୍ରଣାଳୟ ପକ୍ଷରୁ 2019 ବଜେଟ୍ ନୋଟିଫିକେସନରେ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ ସମୁଦ୍ର ଜଳରାଶି ତଥା ଏହାର ଜୈବିକ ବିବିଧତା ସୁରକ୍ଷା ପାଇଁ କୋଷ୍ଟାଲ ରେଗୁଲେଟୋରୀ ଜୋନ୍ ନିୟମ। ଚାରି ଭାଗରେ ବିଭକ୍ତ ସିଆରଜେଡ୍ ଭିତରୁ ସମୁଦ୍ର ଜଳରାଶିକୁ ଲାଗି ରହିଥିବା କୂଳବର୍ତ୍ତୀ ଅଞ୍ଚଳ ସିଆରଜେଡ୍ 1 ଏବଂ ସିଆରଜେଡ୍ 2ରେ ଆସୁଛି। ସିଆରଜେଡ୍ ଆଇନ ଅଧୀନ ପରିବେଶ ଆଇନ 1986ର ସେକ୍ସନ 3 ଧାରାରେ ଏଠାରେ ଖନନ ଓ ନିର୍ମାଣ ଦଣ୍ଡନୀୟ ଅପରାଧ ବୋଲି ରହିଛି। ଏହା ସହ କଂକ୍ରିଟ ନିର୍ମାଣ କୌଣସି ପରିସ୍ଥିତିରେ ବି ହୋଇପାରିବ ନାହିଁ। ଏହି ଜମି ସରକାରଙ୍କ ହୋଇଥିବା ବେଳେ ଏହା ଉପରେ ରହିଛି ସାଧାରଣ ଜନତାଙ୍କ ଅଧିକାର। ହେଲେ ପୁରୀ ବେଳାଭୂମିରେ ସିଆରଜେଡ ନିୟମର ଖୋଲାଖୋଲି ଉଲ୍ଲଙ୍ଘନ କରାଯାଇ ଚାଲିଛି ନିର୍ମାଣ କାର୍ଯ୍ୟ। ଖାଲି ସେତିକି ନୁହେଁ, ବେଳାଭୂମି ଛାତିରେ ଖୁଣ୍ଟ ପୋତି ଜବରଦଖଲ କରିବା ସହ ସେସବୁକୁ ବିକିବାକୁ ହେଉଛି ଷଡ଼ଯନ୍ତ୍ର। ଷ୍ଟର୍ଲିନ୍ ଛକ ବୁଲାଣି ନିକଟ ବେଳାଭୂମିରେ ଶହ ଶହ ହଳଦିଆ ଖୁଣ୍ଟକୁ ଦେଖି ସ୍ପଷ୍ଟ ହେଉଛି, ଖୁଣ୍ଟ ପୋତି ଛୋଟ ଛୋଟ ପ୍ଲଟ୍ ହୋଇଛି। ତା ସାଙ୍ଗକୁ ସେଠାରେ ଏକ କୋଠା ନିର୍ମାଣ ମଧ୍ୟ ଚାଲିଛି। ଜମି ମାଫିଆଙ୍କ ଲୋଲୁପ ଦୃଷ୍ଟି ବେଳାଭୂମି ଉପରେ ପଡ଼ିଛି ବୋଲି ଅଭିଯୋଗ ହୋଇଛି। ଏହାକୁ ନେଇ ପରିବେଶବିତ୍ ଓ ସ୍ଥାନୀୟ ସମାଜସେବୀ ଏବଂ ଲୋକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି।
କିନ୍ତୁ ପୁରୀ ସମୁଦ୍ରକୂଳର 500 ମିଟର ଭିତରେ ବର୍ତ୍ତମାନ 50ରୁ 60 ବହୁତଳ ଅଟ୍ଟାଳିକା ସମ୍ପୂର୍ଣ୍ଣ ବେଆଇନ ଭାବେ ପରିବେଶ ସୁରକ୍ଷା ଆଇନ, ସିଆରଜେଡ୍ ଆଇନକୁ ଖୋଲାଖୋଲି ଉଲ୍ଲଙ୍ଘନ କରି ଅନଧିକୃତ ଭାବେ କୋଠା ନିର୍ମାଣ କରାଯାଉଛି। ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ, ପୁରୀ ପୌର ସଂସ୍ଥା, ପୁରୀ ଜିଲ୍ଲାପାଳ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି ବେଆଇନ ନିର୍ମାଣକୁ ବନ୍ଦ କରିବା କିମ୍ବା ଭାଙ୍ଗିବା ଦିଗରେ। ଏବଂ ପ୍ରଶାସନର ଚରମ ଅବହେଳାର ସୁଯୋଗ ନେଇ ଅସାଧୁ ନିର୍ମାତା, ପ୍ରଭାବଶାଳୀ ହୋଟେଲ ମାଲିକ, ଜମି ମାଫିଆମାନେ ଇଭିନ୍ କି ସରକାରୀ ଜମିକୁ ଜବରଦଖଲ କରି ବହୁ ଅଟ୍ଟାଳିକା ନିର୍ମାଣ କରୁଛନ୍ତି। ଆଜି ଆପଣ ଦେଖିଥିବେ, ଷ୍ଟର୍ଲିଂ ରାସ୍ତା ବେଳାଭୂମିକୁ ଜଣେ ପ୍ରଭାବଶାଳୀ ବ୍ୟକ୍ତି ପ୍ଲଟିଂ କରି ବିକୁଛନ୍ତି ଏବଂ ଗୋଟେ ବେଆଇନ ଘର ତିଆରି କରୁଛନ୍ତି ବେଳାଭୂମିକୁ ଅବରୋଧ କରି। ଆଇନ କହୁଛି ଯେ ବେଳାଭୂମି ରାସ୍ତାଠାରୁ ସମୁଦ୍ର ଭିତରେ ବେଳାଭୂମିରେ କୌଣସି ପ୍ରକାର ନିର୍ମାଣ କାର୍ଯ୍ୟ କରାଯାଇପାରିବ ନାହିଁ ବା କୌଣସି ସରକାରୀ କର୍ତ୍ତୃପକ୍ଷ ଏଥି ଅନୁମତି ଦେଇପାରିବେ ନାହିଁ। ଏପରିକି ଯଦି କୌଣସି ଲୋକର ଘରୋଇ ଜମି, ପ୍ରାଇଭେଟ୍ ଜମି ମଧ୍ୟ ବେଳାଭୂମିରେ ଅଛି, ତାହେଲେ ରାସ୍ତାଠାରୁ ସମୁଦ୍ର ଭିତରେ ସିୱାର ସାଇଡ଼ରେ କୌଣସି ନିର୍ମାଣ କାର୍ଯ୍ୟ କରାଯାଇପାରିବ ନାହିଁ। ସେଠାରେ ଗୋଟେ ନିର୍ମାଣ କାର୍ଯ୍ୟ 7-8 ବର୍ଷ ତଳେ ହେଇଥିଲା। ମୁଁ ଗୋଟେ ଅଭିଯୋଗ କରିଥିଲି, ତାକୁ ଭିତ୍ତି କରି ତାକୁ ଉଚ୍ଛେଦ କରାହେଇଥିଲା। କିନ୍ତୁ ଏବେ ସେଇ ଜାଗା ଉପରେ ଜଣେ ବ୍ୟକ୍ତି ପ୍ରାୟ 15 ଦିନ ହେଲା ନିର୍ମାଣ କାର୍ଯ୍ୟ କରୁଛନ୍ତି। ଛାତ ପର୍ଯ୍ୟନ୍ତ ନିର୍ମାଣ ସରିଗଲାଣି। ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ ତାକୁ ବନ୍ଦ କରିବା ବା ଭାଙ୍ଗିବାର କୌଣସି ଆନ୍ତରିକ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ତେଣୁ ମୁଁ ଦାବି କରିବି ଯେ ବେଳାଭୂମି ଅବରୋଧ କରି ଯେଉଁ ବେଆଇନ ଭାବରେ ପରିବେଶ ଆଇନ ଉଲ୍ଲଙ୍ଘନ ନିର୍ମାଣ କାର୍ଯ୍ୟ କରାଯାଉଛି, ଜିଲ୍ଲାପାଳ ଏବଂ ପିକେଡି କର୍ତ୍ତୃପକ୍ଷ ତୁରନ୍ତ ତାକୁ ଉଚ୍ଛେଦ କରନ୍ତୁ। ନିର୍ମାଣକାରୀଙ୍କ ବିରୋଧରେ ଅପରାଧ ମାମଲା ରୁଜୁ କରାଯାଉ। କାରଣ ପରିବେଶ ସୁରକ୍ଷା ଆଇନରେ ଅଛି, ଯେଉଁମାନେ ସିଆରଜେଡ୍ ଆଇନ ଉଲ୍ଲଙ୍ଘନ କରିବେ ତାଙ୍କ ନାଁରେ ଫୌଜଦାରୀ ମାମଲା ରୁଜୁ ହେବ। ଏବଂ ପିକେଡିଏ, ଜିଲ୍ଲା ପ୍ରଶାସନ ଯେଉଁ ଅଧିକାରୀମାନେ ସେ ନିର୍ମାଣକାରୀକି ସୁରକ୍ଷା ଦେଉଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଫୌଜଦାରୀ ମାମଲା ରୁଜୁ କରାଯାଉ।
ନାଇଁ, ଦେଖନ୍ତୁ, ପୁରୀ ସହରରେ ଜମି ମାଫିଆମାନେ ସକ୍ରିୟ ହୋଇପଡ଼ିଛନ୍ତି ଏବଂ ବିଶେଷ ଭାବରେ ସିପୋସୁରବଳି ଏବଂ ଷଣ୍ଢପୁର ମୌଜାରେ ଅନେକ ସମ୍ପତ୍ତି ବେନାମୀ ନାଁରେ ବିକ୍ରି ଖରିଦି ଚାଲିଛି ଏବଂ ସେ ବିକ୍ରି ଖରିଦି ନୋଟାରୀ ମାଧ୍ୟମରେ ହେଉଛି। ସରକାର ମଧ୍ୟ ଏହାକୁ ଜାଣୁନାହାନ୍ତି ଏବଂ ଯେତେବେଳେ ସରକାର ଜାଣୁଛନ୍ତି, ସେତେବେଳେ ସରକାର ମଧ୍ୟ ଆଖି ବୁଜି ଦେଉଛନ୍ତି। ଏବଂ ଏ ବାବଦରେ ନିଶ୍ଚିତ ଭାବରେ ଯେଉଁଠି କନଷ୍ଟ୍ରକ୍ସନ୍ ହେଉଛି, ସେଠି ପିକେଡିଏ ପ୍ଲାନ୍ ଦେବା କଥା।
ଏବଂ ପିକେଡିଏ ମଧ୍ୟ ସେ ବାବଦରେ ପ୍ଲାନ୍ ଦେଉଛି କି ନାହିଁ, ତା ମଧ୍ୟ ଲୋକମାନଙ୍କ ପାଖରେ ଅବଗତି ନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁଗୁଡ଼ିକ ସିଆରଜେଡ୍ ଜୋନ୍ ଭିତରେ ଆସୁଛି, ସେଗୁଡ଼ିକୁ ଠିକ୍ ଭାବରେ ତାକୁ ମାପଚୁପ କରାଯାଇଛି କି ନାହିଁ ଏବଂ ସିଆରଜେଡ୍ ଜୋନ୍ର ରେଗୁଲେଟିଂ ଅଥରିଟି ତାକୁ ଠିକ୍ ଦେଖିଛନ୍ତି ନା ନାହିଁ, ପରମିସନ୍ ଦେଇଛି ନା ନାହିଁ, ତାକୁ ଦେଖିବାର ଅଛି। ଏବଂ ତୃତୀୟ କଥା ହେଉଛି, ଯେଉଁ ପ୍ଲାନ୍ ଗୁଡ଼ିକ ଠିକ୍ ଭାବରେ ଆପ୍ରୁଭ୍ କରାଯାଇଛି ଚେୟାରମ୍ୟାନସିପ୍ କଲେକ୍ଟରଙ୍କ ଦ୍ୱାରା, ସେ ଠିକ୍ ଭାବରେ ହେଇଛି ନା ନାହିଁ ଏବଂ ପ୍ଲାନ୍ ହେଇସାରିଲା ପରେ ଯେଉଁ କନଷ୍ଟ୍ରକ୍ସନ୍ ହେଉଛି, ସେ କନଷ୍ଟ୍ରକ୍ସନ୍ ପ୍ଲାନ୍ ଅନୁଯାୟୀ ହେଉଛି ନା ନାହିଁ, ଇଏ ସବୁ ଜିନିଷ ଦେଖିବାର ଦାୟିତ୍ୱ ହେଉଛି ପିକେଡିଏର। ଯଦି ପିକେଡିଏ ଠିକ୍ ଭାବରେ ତାକୁ ଦେଖିପାରନ୍ତା, ତାହେଲେ ଠିକ୍ ଭାବରେ ଏ କାର୍ଯ୍ୟକ୍ରମ ହୁଅନ୍ତା। କିନ୍ତୁ ଆମେ ଅନୁମାନ କରୁଛୁ ଯେ ସମସ୍ତ ଆଇନକୁ ଉଲ୍ଲଙ୍ଘନ କରି ସମୁଦ୍ର ବେଳାଭୂମିରେ ଫୁଟପାଥ ରାସ୍ତାକୁ ଡେଇଁକିରି ମଧ୍ୟ ଘର ତିଆରି କରାଯାଉଛି ଏବଂ ବିଭିନ୍ନ ପ୍ରକାର ପ୍ଲଟିଂ କରିକିରି ବିକ୍ରି କରାଯାଉଛି ଏବଂ ଲୋକଙ୍କଠାରୁ କୋଟି କୋଟି ଟଙ୍କାର ଟଙ୍କା ନେଇ ଲୋକ ହ୍ୟାଣ୍ଡଓଭର କରୁଛନ୍ତି। ସରକାରୀ ଜମିକୁ ବିକ୍ରି କରିବା ଜମିକୁ, ଏହା ନିଶ୍ଚିତ ଭାବରେ ଆମ ପାଇଁ, ଆମ ପୁରୀ ସହରବାସୀଙ୍କ ପାଇଁ କନସର୍ନ। କାହିଁକି ନା ଆମେ ଗୋଟେ ପର୍ଯ୍ୟଟନ ସହର ପୃଥିବୀରେ ତିଆରି କରୁଛେ ଆମେ। ତେଣୁ ଏସବୁ ଜିନିଷ ନିହାତି ଭାବରେ ବନ୍ଦ କରିବା ଉଚିତ। ଜିଲ୍ଲାପାଳ ଏହାକୁ ଦୃଷ୍ଟି ଦେବା ଉଚିତ, ସରକାର ଏହାକୁ ନିଘା ରଖିବା ଉଚିତ ଏବଂ ପିକେଡିଏ କର୍ତ୍ତୃପକ୍ଷ ଏହା ଉପରେ ସମ୍ପୂର୍ଣ୍ଣ ଭାବରେ ନିଘା ରଖିଲେ ଏ ତୁରନ୍ତ ଏ ଯେଉଁ ପ୍ରକାର ନିର୍ମାଣ ଚାଲିଛି ତାହା ବନ୍ଦ ହେବ, ବେଆଇନ ନିର୍ମାଣ। ନହେଲେ ଲକ୍ଷ ଲକ୍ଷ ବେଆଇନ ନିର୍ମାଣ ଏମିତି ହେବ ଏବଂ ପରିବେଶ ଦୂଷିତ ହେବ ଏବଂ ପୁରୀକୁ ଆସୁଥିବା ପର୍ଯ୍ୟଟନ ନିଶ୍ଚିତ ଭାବରେ କଷ୍ଟ ପାଇବେ।
ଯେଉଁଟାକି ସେଇ ଜିନିଷ କେବେ ହେବା କଥା ନୁହେଁ। ଯଦି ହେଇଛି, ଜିଲ୍ଲା ପ୍ରଶାସକ ଏବଂ ସମସ୍ତେ ସେଥିପାଇଁ ତତ୍ପର ରହନ୍ତୁ ଏବଂ ଯାଇକି ତୁରନ୍ତ ପିକେଡି ଯେଉଁମାନେ ଅଛନ୍ତି ସେ ଅଫିସ ଯେଉଁ ଲ୍ୟାଣ୍ଡରେ ଯେଉଁମାନେ ଅଛନ୍ତି, ସେମାନେ ତୁରନ୍ତ ଯାଇକି ତାକୁ ପଦକ୍ଷେପ ନିଅନ୍ତୁ। ଯିଏ ସେ ପ୍ରକାର ବେଆଇନ କାର୍ଯ୍ୟ କରିଛି ତାକୁ ଆରେଷ୍ଟ କରନ୍ତୁ ଏବଂ ତା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ନୋଟାରୀରେ କାଗଜ ହେଇଯାଉଛି।
ନୋଟାରୀ ବନ୍ଦ କରୁନାହାନ୍ତି ଏମାନେ। କହିଲେ ମନା କରିଦେବେ, ନୋଟାରୀ ହେଇପାରିବନି, ରେଜିଷ୍ଟ୍ରେସନ ହେଇପାରିବନି, ଏମାନେ ବ୍ୟାନ୍ କରିଦିଅନ୍ତୁ, ଆପଣ କରିପାରିବେନି ସେ ଜିନିଷକୁ।
କିନ୍ତୁ ଆଉ ଗୋଟେ କଥା, ଯୋଉ ଅଧିକାରୀଙ୍କୁ ଆମେ ପଚାରୁଛୁ ସେ କହୁଛନ୍ତି ଆମେ ଜାଣିନୁ, କୋଉଠି ହେଇଛି, କେବେ ହେଇଛି, କଣ ପ୍ରକୃତରେ ପ୍ରଶାସନ କାନରେ ପଡୁନି ଏଗୁଡ଼ା?
କାନରେ ନିଶ୍ଚିତ ପ୍ରଶାସକ ଯଦି ଜାଣିନଥିବ, ଏବେ ତ ଜାଣିଲେ ଆପଣ ମାଧ୍ୟମରେ।
ଦେଖାହଉନି?
ଯଦି ଜାଣିନଥିଲା, ଏବେ ତ ଆପଣ ମାଧ୍ୟମରେ ଜାଣିଲେ ସବୁ ଜିନିଷ, ତ ତୁରନ୍ତ ଯାଇକି ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ସମୁଦ୍ର କୂଳ
ତେଣୁ ବନ୍ଦ କର। ମାଫିଆ କଣ ମ?
ନେଇ ପଳେଇବେ ସବୁ।
ମାଫିଆ କଣ ନେଇଯିବେ ମ? ମାଫିଆ କଣ ସବୁ ଜିନିଷ ଥିଲା ନା କଣ? ଯୋଉମାନେ କରିଛନ୍ତି, ଯୋଉମାନେ ବେଆଇନ ନିର୍ମାଣ ହଉଛି, ତାକୁ ବନ୍ଦ କରାଯାଉ। ଦୃଢ଼ତାର କରି ତାକୁ ବନ୍ଦ କରାଯାଉ। ଶ୍ରୀମନ୍ଦିର ଅଫିସରୁ ସେମାନେ ଏନଓସି ନ ମିଳୁ, ସେମାନଙ୍କୁ ବନ୍ଦ କରାଯାଉ।
ପ୍ରଶାସନ ତାଙ୍କ ସାଙ୍ଗେ ମିଶି ଯାଇନି ତ?
ନା,
ମାନେ ଏତେ ସାହସ କେମିତି ଆସୁଛି?
ସାହସ କେମିତି ହଉଛି?
ଯଦି ଶୁଣନ୍ତୁ, କିଏ ମିଶିଛି କିଏ ନ ମିଶିଛି ସେ ତ ଆମେ ଦେଖିନେ, କିନ୍ତୁ ଦୃଢ଼ତାର ଗୁରୁତ୍ୱ ସହିତ ତ ବିଚାର କରାଯାଉ ଏବଂ ମୁଖ୍ୟମନ୍ତ୍ରୀ ତା ଦେହରେ ଇନଭଲ୍ଭ ରୁହନ୍ତୁ, ଲ ମନ୍ତ୍ରୀ ଇନଭଲ୍ଭ ରୁହନ୍ତୁ। ଯଦି ଏ ପ୍ରକାର ବେଆଇନ କାର୍ଯ୍ୟ ହେଉଛି, ତାକୁ ବନ୍ଦ କରାଯାଉ।
ଆପଣମାନେ ଲ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ?
ନିଶ୍ଚିତ। ଲ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ହେଲାଣି। ଆଉ ମହାପ୍ରଭୁଙ୍କ 27 କୋଟି କେମିତି ଆଇଲା? ସେ ମହାପ୍ରଭୁଙ୍କ ଖଣି ତ ଲୁଟ୍ ହେଇଯାଇଛି। ଯେଉଁମାନେ ଲୁଟ୍ କରିଛନ୍ତି ମହାପ୍ରଭୁଙ୍କ ମହାପ୍ରଭୁ ଛୋଟ ପିଲା, ତାଙ୍କର ଯଦି ମହାପ୍ରଭୁଙ୍କ ଶ୍ରୀମନ୍ଦିରର ଖଣି ଯଦି ଲୁଟ୍ ହେଇଯିବ, ଆମେ କାହାକୁ କହିବା? ତେଣୁ ଯାହା ହଉ, ଲ ମନ୍ତ୍ରୀ ସେଥିପାଇଁ ଯେଉଁ ଆକ୍ସନ ନେଲେ, 27 କୋଟି ଟଙ୍କା ହେଇଛି। ଯେଉଁମାନେ ସେଇ ଅଫିସର ମାନେ ଅଛନ୍ତି, ସେମାନଙ୍କୁ ସିବିଆଇ ଯାଞ୍ଚ ହଉ। କ'ଣ ପାଇଁ ଆପଣ ମନ୍ଦିରର ଖଣିକି ଲୁଟ୍ ହେଇଛି? ମନେ ରଖିଥାନ୍ତୁ, ମନ୍ଦିର ଖଣି ଲୁଟ୍ ହେଇଛି, ବାରମ୍ବାର କହୁଛି ଲୁଟ୍ ହେଇଛି, ଏବେ ବି ଚାଲିଛି, ତାକୁ ବନ୍ଦ କରାଯାଉ ତାକୁ।
ଏହି ବେଆଇନ ନିର୍ମାଣ ଓ ପ୍ଲଟିଂକୁ ନେଇ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ନିର୍ମାଣ ହେଉଥିବା ଜାଗା ସ୍ଥିତିବାନ, କିନ୍ତୁ ବେଳାଭୂମିରେ ସ୍ଥିତିବାନ ଜମି କେମିତି ହେଲା ତାହା ତଦନ୍ତ କରାଯିବ। ଏହାକୁ ପୁଣି ସରକାରଙ୍କ ହାତକୁ ଆଣିବାକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ସେହିପରି ଉପଜିଲ୍ଲାପାଳ କହିଛନ୍ତି, ତାହା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଲୋକେ ବିନା ରେଜିଷ୍ଟ୍ରିରେ ନୋଟାରୀ ମାଧ୍ୟମରେ ଜମି ଜମା କିଣାବିକା କରିବା ବେଆଇନ। ତେଣୁ ସେ ଗଣମାଧ୍ୟମ ଜରିଆରେ ଲୋକଙ୍କୁ ଏପରି କରିବାରୁ କ୍ଷାନ୍ତ କରିବାକୁ ଅପିଲ କରିଛନ୍ତି।
ଆମର ବିଗତ 2 ଦିନରେ ଆସିଲା। ଗୋଟେ ତ ଆଲିଗେସନ୍ ଥିଲା କି ଆମର ବେଳାଭୂମିରେ ଜଣେ କିଏ କନଷ୍ଟ୍ରକ୍ସନ୍ କରୁଥିଲେ, ରେସିଡେନ୍ସିଆଲ କନଷ୍ଟ୍ରକ୍ସନ୍। ତ ତାକୁ ଆମେ ତ ବର୍ତ୍ତମାନ ପାଇଁ ତାକୁ କାମଟି ସ୍ଥଗିତ ରଖିବା ପାଇଁ କାଲି ଯାଇକି ଆମର ପିକେଡି ଏବଂ ତହସିଲ କର୍ତ୍ତୃପକ୍ଷ ଯାଇକି ପହଞ୍ଚିଥିଲେ ଏବଂ ଯାହା ପ୍ରାଇମା ଫେସି ଜଣାପଡ଼ିଛି କି ସେ ଜାଗାଟି ଯେହେତୁ ସ୍ଥିତିବାନ ଅଛି ଏବଂ ସେ କନସର୍ଣ୍ଣ ଆମର ସିଆରଜେଡ୍ ଅଥରିଟିରୁ ପରମିସନ୍ ମଧ୍ୟ ଆଣିଥିଲେ ସେଇ ବେସିସ୍ରେ, ତ ଲିଗାଲି ତ ତାଙ୍କର କିଛି ନାହିଁ, ବଟ୍ ବେଳାଭୂମିରେ ତ ଏଭଳି ଜିନିଷ ହେବା କଥା ନୁହଁ। ତ ସବ୍ କଲେକ୍ଟରଙ୍କୁ ଉଭୟ ମ୍ୟାଟରରେ ଆମର ଯେଉଁ ଗୋଟେ ପ୍ଲଟିଂର ଗୋଟେ ଇସ୍ୟୁଟି ଆସିଥିଲା ଏବଂ ଆମର ଯେଉଁ ରେସିଡେନ୍ସିଆଲ ଘର କଥା ବି ଆସିଥିଲା, ତ ଉଭୟ ମ୍ୟାଟରରେ ସବ୍ କଲେକ୍ଟରଙ୍କୁ ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ବେଳାଭୂମିରେ ସ୍ଥିତିବାନ ହେବା କଥା ନୁହଁ, ତ କେଉଁ ପରିସ୍ଥିତିରେ ଏଭଳି ରେକର୍ଡ ହେଇଛି, ତ ତାକୁ ତଦାରଖ କରିବା ପାଇଁ ସବ୍ କଲେକ୍ଟରଙ୍କୁ କୁହାଯାଇଛି। ତତ୍ସହିତ ଆମର ଯାହା ରାଜସ୍ୱ ନିୟମାବଳୀରେ ଅଛି କି ଏଭଳି ଯଦି କିଛି ତ୍ରୁଟି ରହିଛି, ତାକୁ କେମିତି ସଂଶୋଧନ କରାଯିବ, ତ ସେଇ ଦିଗରେ ପଦକ୍ଷେପ ଇନକ୍ୱାରି କରି ପଦକ୍ଷେପ ଆରମ୍ଭ କରିବା ପାଇଁ ସବ୍ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତତ୍ସହିତ ଆମର ସିପସରୁବାଲି ମୌଜାରେ ମଧ୍ୟ କିଛି ଜାଗା not final ବି ଅଛି। ତ ଏଇ ସବୁ ଯେଉଁ ମୁଁ କହିଲି, ଦୁଇ ତିନିଟି ପଏଣ୍ଟ ଅଫ୍ ଭ୍ୟୁରୁ ଭେରିଫାଏ କରିବା ପାଇଁ ସବ୍ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେ ଫିଲ୍ଡ ଭିଜିଟ୍ କରିକି ଯଥାଶୀଘ୍ର ତା ଉପରେ ୟା ତ ଆମର ରେଭିନ୍ୟୁ ଯଦି ରେଭିନ୍ୟୁ ଲଜ୍ର ପରିଧିରେ ଆସୁଥିବ, ଇମିଡ଼ିଏଟଲି ତାକୁ ଆକ୍ସନ୍ ଇନିସିଏଟ୍ କରିବେ। ଯଦି ନଚେତ୍ ଯଦି ସେଟଲମେଣ୍ଟ କିମ୍ବା ଅନ୍ୟ କୌଣସି ଇସ୍ୟୁ ଥିବ, ତ କନସର୍ନ ଅଥରିଟିକୁ ରିପୋର୍ଟ ଦେଇକି ଆମେ ସେ ପ୍ରକ୍ରିୟାକୁ ପ୍ରାରମ୍ଭ କରିବୁ। ନା, ଆପଣ ଦେଖନ୍ତୁ, ଆମର ତ ସରକାରର ବହୁତ ସ୍ପଷ୍ଟ ନିୟମାବଳୀ ଅଛି କି ଆମର ଯେଉଁ ଲ୍ୟାଣ୍ଡର ଯାହା ବି ଖରିଦ ମାନେ କିଣା ବିକା ହଉ, ସେଇଟା ଆମର କେବଳ ସବ୍ ରେଜିଷ୍ଟର ଅଫିସରେ ହେଇପାରିବ। ତ ଲୋକଙ୍କୁ ବିଭିନ୍ନ ସମୟରେ ଆୱେରନେସ୍ ବି କରାଯାଏ, ଯେମିତି କୋଣାର୍କରେ ବିଗତ ଦିନରେ ଆୱେରନେସ୍ କରାହେଇଥିଲା। ତ ପୁନର୍ବାର ଆମେ ପୁରୀ ଏବଂ ନିକଟସ୍ଥ ବ୍ରହ୍ମଗିରି ଯେଉଁଟା ଲାଗିକି ରହିଛି ଏବଂ ପିପିଲି ଏବଂ ଯେଉଁ ବି ବିଭିନ୍ନ ଜାଗାରେ ଯେଉଁଠି ବି ବେଶୀ ଜମିର ଟ୍ରାଞ୍ଜାକ୍ସନ୍ ଥିବ, ସେ ଜାଗାରେ ପୁନର୍ବାର ଆୱେରନେସ୍ କରୁଛୁ। ମୁଁ ବି ଜନସାଧାରଣଙ୍କୁ ଆପିଲ୍ କରୁଛି କି ଏହା ଏକ ଫ୍ରଡୁଲେଣ୍ଟ we, ଏଇଟା ତାର ମାନେ ରେଜିଷ୍ଟ୍ରେସନ ନୁହଁ। ଆମର ନୋଟାରୀ ପାଖରେ ଏଭଳି କରିବାଟା ଏଇଟା ତ ମାନେ ଆଇନ ସଙ୍ଗତ ବି ନୁହଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏସ୍ପେଶାଲି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ତ ଇଟ୍ is not possible. ତ ଆମେ ବି କିଛି କମ୍ପ୍ଲେନ୍ ପାଇଲୁ, ଯଦିଓ କିଛି କାଗଜ ଦସ୍ତାବେଜ ଆମ ହାତକୁ ଆସିନି, ବଟ୍ ଆମେ କିଛି କମ୍ପ୍ଲେନ୍ ସାଧାରଣରେ ପାଇଲୁ ଯେ କିଛି ସରକାରୀ ଜମି ମଧ୍ୟ ଲୋକ ନୋଟାରୀ ମାଧ୍ୟମରେ କିଣା ବିକା କରୁଛନ୍ତି। ତ ତାର କୌଣସି ବି ଆଇନଗତ ସ୍ୱୀକୃତି ନାହିଁ କିମ୍ବା ସେଇଟା ଆଇନ ଆଖିରେ ସଠିକ୍ ବି ନୁହଁ। ଏଭଳି କୌଣସି ବି ଯଦି ଆମ ଦୃଷ୍ଟିକୁ ଆସିଲା କାଗଜପତ୍ର କି ଟ୍ରାଞ୍ଜାକ୍ସନ୍, ଆମେ ଡେଫିନେଟଲି ଆକ୍ସନ୍ ନେବୁ ଏବଂ ଲୋକଙ୍କୁ ବି ଏଇ ଆପଣଙ୍କ ମାଧ୍ୟମରେ ମୁଁ ଆପିଲ୍ କରିବି କି ଏଭଳି କୌଣସି ଟ୍ରାଞ୍ଜାକ୍ସନରେ ଭାଗିଦାର ହୁଅନ୍ତୁ ନାହିଁ।
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଆଜି ବି ସୁଦ୍ଧା ସେଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି। ତେଣୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କିଏ କାହାକୁ ନୋଟାରୀ ଆଫିଡେଭିଟ୍ କରିକି ଦଉଛି, କିଏ ତାକୁ ନୋଟାରୀ ଆଫିଡେଭିଟ୍ ମାନେ ବିକ୍ରି କରୁଛି, ଆମେ ତ ନିଶ୍ଚୟ ଆପଣଙ୍କ ମାଧ୍ୟମରେ କହିବୁ, ଲୋକ ଯେଉଁ ନୋଟାରୀ ଆଫିଡେଭିଟ୍ରେ ଯେଉଁଟା କିଣା ବିକା କରୁଛନ୍ତି ତା ଦେହରୁ ନିବୃତ୍ତ ରୁହନ୍ତୁ, ସେଇଟା ସବୁଠୁ ଇଲିଗାଲ। ଆମେ ବି ଆଜି ଆପଣଙ୍କ ମାନଙ୍କରେ କହୁଛୁ, ଯେଉଁ ନୋଟାରୀ ଆଫିଡେଭିଟ୍ ମାଧ୍ୟମରେ କିଣା ବିକା ହେଉଛି, ସେ ନୋଟାରୀଙ୍କର ରେଜିଷ୍ଟ୍ରେସନ ନମ୍ବର ଆମେ ଯଦି ପାଉଛୁ ଏବଂ ସେଇ ନୋଟାରୀ ଏଗେନଷ୍ଟରେ ଆମେ ବି ଏଫଆଇଆର କ୍ରିମିନାଲ ଆକ୍ସନ ବି ନେବୁ। କିନ୍ତୁ ଦ୍ୱିତୀୟ କଥା ହେଉଛି, ଆମର ଯେଉଁ ଲୋକ ବି ନେଉଛନ୍ତି, ଲୋକଙ୍କୁ ଆମେ ଅପିଲ କରିବୁ ଆପଣଙ୍କ ମାଧ୍ୟମରେ, ସେ ନୋଟାରୀ ଆଫିଡେଭିଟ୍ ଦ୍ୱାରା କିଛି ନିଅନ୍ତୁ ନାହିଁ। ତୃତୀୟ କଥା ଯେଉଁଟା ଆପଣ କହିଲେ, ସେଠି ପିଲାର ଖୁଣ୍ଟ ପୋତା ହେଇଛି, ଏଇଟା ପ୍ରିଭିୟସଲି ଥରେ ବି ହେଇଥିଲା। ସେଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜାଗା ଅଛି, ତାର ଫାଇନାଲ ପବ୍ଲିକେସନ ହେଇଯିବ। ଯଦି କେହି ଖୁଣ୍ଟି ପଡୁଛନ୍ତି, ଲିଗାଲ ଆକ୍ସନ ଯାହା ବି ଆମର ଅଛି, ଏନକ୍ରୋଚମେଣ୍ଟ କରାହେବ, ମ୍ୟୁନିସିପାଲିଟି ଆକ୍ଟ ମାଧ୍ୟମରେ ଯାହା ସେଟାକୁ ଉପୁଡ଼ାଇକି ଫୋପଡ଼ା ହେବ, କାହିଁକିନା ବର୍ତ୍ତମାନ ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କାହାର ସ୍ଥିତିବାନ ଜାଗା ନୁହେଁ।
କିନ୍ତୁ ପ୍ରଶାସନ କାହିଁକି ଜାଣିପାରୁନି ସାର୍, କୋଉଠି କିଭଳି ଭାବରେ ଏମିତି ଜାଲିଆତି ହେଉଛି ଏବଂ ଆସି କିଣାବିକା ହେଉଛି ଏବଂ ଜମି ବିକ୍ରି କରାହେଉଛି ନକଲି ଭାବରେ?
ନାଇଁ।
ଏମିତି ଅନେକ ଅନେକ ଉଦାହରଣ ସାର୍ ରହୁଛି ପୁରୀରେ।
ନାଇଁ, ଆମେ ସେଇ କଥା କହୁଛୁ ଯେ ନୋଟାରୀ ଆଫିଡେଭିଟ୍ ମାଧ୍ୟମରେ ଲୋକ ଯଦି ସଚେତନ ନ ହଉଛନ୍ତି, ନୋଟାରୀ ଆଫିଡେଭିଟ୍ ମାଧ୍ୟମରେ କିଣା ବିକା କରୁଛନ୍ତି, ସେଟା ଲୋକଙ୍କର ଆମେ ଭୁଲ। ଆମେ ବହୁତ ବାର କୋଣାର୍କର ସେ ଜିନିଷ ଦେଖିଥିଲୁ, ପୁରୀର ବି ଯେହେତୁ ଆମେ ବିଭିନ୍ନ ଫୋରମରେ ବି ଆପଣ ଅପିଲ କରୁଛୁ ଯେ ନୋଟାରୀ ଆଫିଡେଭିଟ୍ର କିଛି ଭ୍ୟାଲୁ ନାହିଁ। ଯେ ରେଜିଷ୍ଟ୍ରେସନ ଅଫିସ ଅଛି, ରେଜିଷ୍ଟ୍ରେସନ ରେଜିଷ୍ଟର did ଅନୁସାରେ ଯଦି କିଣା ବିକା ହଉଛି, ତାର ଗୋଟେ ଭ୍ୟାଲୁ ଅଛି। ତେଣୁ ପ୍ରଥମଟା ହଉଛି ସେଇଆ। ଦ୍ୱିତୀୟ କଥା ହଉଛି ଯେ ଆପଣ ଏଇ ଜିନିଷ କାହିଁକି ଘଟୁଛି? ହଁ, ଆମେ କହୁଛୁ ଯେ କିଛି କିଛି ଜାଗାରେ ଆମେ ସବୁ ଜିନିଷ ଦେଖିପାରୁନୁ, ସଙ୍ଗେ ସଙ୍ଗେ ଆପଣଙ୍କ ମାଧ୍ୟମରେ କିଛି ଜାଣୁଛୁ, କିନ୍ତୁ ତତ୍କ୍ଷଣାତ୍ ଆମେ ତାଙ୍କୁ ଆକ୍ସନ ନେବା ଆମର ପ୍ରଥମ କର୍ତ୍ତବ୍ୟ ରହିବ। ଏବଂ ଯେଉଁ ଫିଲ୍ଡ ଫଙ୍କସନାରୀ ଅଛନ୍ତି, ମ୍ୟୁନିସିପାଲିଟି ହଉ, ପିକେଡିଏ ହଉ, ରେଭିନ୍ୟୁ ଅଫିସର୍ସ ହଉ, ସମସ୍ତଙ୍କୁ ଆମେ ସଚେତନ କରୁଛୁ, ଏଇଭଳିଆ ଜିନିଷ ଯଦି ନଜରକୁ ଅଛି, ତା ଭିତରେ ଇମିଡିଏଟ୍ ଆକ୍ସନ ନିଆଯାଉ।
Sir, okay.
ଏସବୁ ଭିତରେ କିନ୍ତୁ ଗୋଟିଏ ପ୍ରଶ୍ନ, ବେଳାଭୂମିରେ କୋଠା ନିର୍ମାଣ ହେବା ପରେ ମଧ୍ୟ କେମିତି ଜିଲ୍ଲା ପ୍ରଶାସନ ଦୃଷ୍ଟିକୁ ଏହା ଆସିନି? ସବୁ ଖବର ଗଣମାଧ୍ୟମରୁ ପ୍ରଶାସନ ଅବଗତ ହେବ ନା ଏହା ପଛରେ ମାଫିଆ ଓ କିଛି ଅଧିକାରୀଙ୍କ ସମ୍ପୃକ୍ତି ଅଛି? ତାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଓ ଜନତା। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।